Hello friends, good morning. ଆଜି ମୁଁ ସକାଳୁ ସକାଳୁ ବସିଛି ମେଡ଼ିକାଲରେ ଆସିକିରି। ଟାଇମ୍ ଏବେ ହେଇଛି 8:10। ପୁରା କରିଡ଼ର ଖାଲି, ମାନେ ମୁଁ ଫାଷ୍ଟ ଆସିକି ବସିଛି, କାହିଁକିନା ନମ୍ବର ଲଗାଇବାକୁ ପଡ଼ିବ ଟୋକନ୍ ନେବା ପାଇଁ। ସେଇଥିପାଇଁ ମୁଁ ଏଠି ବସିଛି ଆସିକିରି ସକାଳୁ ସକାଳୁ। ମୁଁ ଏବେ ଆସୁଛି ଡିସ୍ପେନ୍ସରୀରୁ। ଟାଇମ୍ ହେଲାଣି 10ଟା। ମୁଁ ଘରୁ ଯାଇଥିଲି 8:10ରେ ବାହାରିଥିଲି। ଇଏ ମୋତେ ଛାଡ଼ିକିରି ଆସିଲା ପରେ ନା କ୍ଷୀର ଦେଇଛି, କ୍ଷୀର ସେମିତି ରଖିଦେଇଛନ୍ତି ଟେବୁଲ୍ ଉପରେ। ଏବେ ମୁଁ ବସେଇଛି। ଆଉ ଟିନା ବି ଆସିନି। ସକାଳେ ଟିନାକୁ କାଲି କହିନଥିଲି, ଆଉ ଜାଣିକିରି କହିନଥିଲି। ସେ ଲେଟ୍ରେ ଟିକେ ଆସିଲେ ଚଳିବ, କାହିଁକିନା ଏବେ ଫୋନ୍ କରିବି ତାକୁ ଆସିବା ପାଇଁ। ଆସିବ ସେ, ଆସିଲେ ପୋଛାପୋଛି କଲା। ମୋର ତ 10ଟା ହେଇଛି ନା, ରୋଷେଇ କରିବାକୁ ଟାଇମ୍ ଅଛି। ଆଉ ଚାଉଳ ଅଟା ଟିକେ କିଣି ଆଣିଛି, ହାଫ୍ କିଲୋ। ଯିବୁ ନେକ୍ସଟ ସଣ୍ଡେ ଯିବୁ ରିୟା ପାଖକୁ, ସେତେବେଳକୁ ତା ପାଇଁ କ'ଣ କରିକିରି ନେବି ବୋଲି ଚାଉଳ ଧରିକିରି ଆସିଛି। ମାନେ ପ୍ରଥମ ଥର ଅଟାର ନେଲା, ତାପରେ ମୁଁ ନେଇ ଦେଇଥିଲି ସେଉ କରିକିରି ବେସନରେ। ତାପରେ କହିଲେ ସବୁବେଳେ ସେ ଏକା କାହିଁକି, ଟିକେ ଚେଞ୍ଜ କର, ଏଥର ଚାଉଳର କରିକିରି ନେ। ସେଇଥିପାଇଁ ଆସିଲି ସେପଟୁ ନା, ଚାଉଳ ଧରିକିରି ପଳେଇ ଆସିଲି। ମୁଁ ଏବେ ଟିଫିନ୍ ଦେଇକିରି ଆସୁଛି। ଆଜି କ'ଣ ହେଲା ନା, ପୋଟଳ ତରକାରୀ କରିବି ବୋଲିକିରି ମସଲା ଫସଲା ସବୁ ରେଡ଼ି କଲା ବେଳକୁ କରେଣ୍ଟ ପଳେଇଲା। ସକାଳୁ କରେଣ୍ଟ ଯାଇଥିଲା ଅବଶ୍ୟ, ମାନେ ମୁଁ ମେଡ଼ିକାଲ ବାହାରିଲା ବେଳକୁ କରେଣ୍ଟ ନଥିଲା। ମୁଁ ଆସିଲା ବେଳକୁ ଥିଲା, ମୁଁ ଜଷ୍ଟ ମସଲା କାଢ଼ିଛି, ମାନେ କରେଣ୍ଟ ଗଲା। ତାକୁ ଶିଳରେ ବାଟିକିରି ଟାଇମ୍ ହେଇଗଲାଣି 11:30। ତରକାରୀ ପୋଟଳ ତରକାରୀ କରିକିରି ରୁଟି କରିକିରି ଆଜି କ୍ୟାରେଜ୍ ଦେଇକିରି ଏବେ ଆସିଲି। ଟାଇମ୍ ହେଲାଣି 12:25। ଆସି ଭାବିଲି ଚାଲନ୍ତୁ ଆପଣଙ୍କ ସହିତ କିଛି ଜିନିଷ ସେୟାର କରେ। ମାନେ ସେୟାର କରିବାର ନା, ମୁଁ ଲାଷ୍ଟ ଭିଡ଼ିଓ ଯେଉଁ ରିୟାର ରିଜଲ୍ଟ ପାଇଁ ଦେଇଥିଲି ନା, ସେଠି ବହୁତ ଲୋକକୁ ଧନ୍ୟବାଦ, ବହୁତ ଲୋକ ବଢ଼ିଆ କମେଣ୍ଟ କରିଛନ୍ତି, ରିୟାକୁ କଂଗ୍ରାଚୁଲେସନ୍ କରିଛନ୍ତି, ଖୁସି ଲାଗିଲା ଦେଖିକିରି। କିନ୍ତୁ ସେଠୁ ବହୁତ ଲୋକ ନେଗେଟିଭ୍ ବି ନେଇଛନ୍ତି। ମୁଁ ସେଇଟା ଆପଣମାନଙ୍କୁ କହିବାକୁ ଚାହେଁ, ସମସ୍ତଙ୍କ ପରିବାର ଅଲଗା, ଆଉ ସବୁ ବାପା, କିନ୍ତୁ ବାପା ମା ସମସ୍ତଙ୍କର ସମାନ। ସବୁ ବାପା ମା ନିଜ ଛୁଆର ହିଁ ଭଲ ଚାହାନ୍ତି। ସେଇଥିପାଇଁ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯାହା ବି ଆପଣ ଦେଖୁଛନ୍ତି ନା, ତାର ପଜିଟିଭଟା ଦେଖନ୍ତୁ, ସେଠୁ ନେଗେଟିଭ୍ ଖୋଜିବାକୁ ଚେଷ୍ଟା କରନ୍ତୁନି। ବହୁତ କିଛି ଲୋକ ଅଛନ୍ତି ସେଠୁ ନେଗେଟିଭ୍ ଖୋଳି ଖୋଳି କାଢ଼ିବାକୁ ଚେଷ୍ଟା କରୁଛନ୍ତି। ଆଉ ଜଣେ ଅଛନ୍ତି ପ୍ରତିଜ୍ଞା ପ୍ରଧାନ ସାର୍ ତାଙ୍କ ନାଁ, ସେ ମୋର ବହୁତ ପୁରୁଣା ମାନେ ଭିଉଅର, ସେ ବଢ଼ିଆ ବଢ଼ିଆ କମେଣ୍ଟ ବି କରନ୍ତି। ଆଉ ଏଇଥର ବି କହିଥିଲେ ଯେ ଆପଣ ଦୁଇ ଜଣଙ୍କୁ କାହିଁ କମ୍ପେୟାର କରୁଛନ୍ତି, ରିଚାକୁ ରିୟାକୁ। ତାଙ୍କ କମେଣ୍ଟ ମୋତେ ଭଲ ଲାଗିଲା। ସେ ଭଲ ମାଇଣ୍ଡରେ କହିଛନ୍ତି ଯେ କମ୍ପେୟାର କରିବା ଭଲ ନୁହଁ। ମୁଁ ବି ଜାଣିଛି, କିନ୍ତୁ କମ୍ପେୟାର ନୁହଁ। ରିୟା ଛୋଟରୁ ନା, ଯେତେବେଳେ ସେ କ୍ଲାସ୍ 1 ଥିଲା, କ୍ଲାସ୍ 1 କ୍ଲାସ୍ 2 ପଢ଼ିଲା ବେଳକୁ ରିଚା MBBS ପାଇଲା। ସେ ଛୋଟବେଳୁ ଦେଖି ଆସିছে ତା ମାନେ ତା ଦିଦି ଗୋଟେ ମାନେ MBBS କରୁଛେ, ଡକ୍ଟର, ଯାହାକୁ ହେଲେ କହେ ଯେ ମୋ ଦିଦି ଗୋଟେ ଡକ୍ଟର ଛୁଆରୁ। ସେଇଥିପାଇଁ ସେ ବି ମାନେ ତାର ଗୋଟେ ଏମ୍ ଯେ ମୋ ଦିଦି ଭଳିଆ ମୁଁ ବି ସକ୍ସେସଫୁଲ୍, ମାନେ ମୋ ଲାଇଫ୍ ବି ହଉ। ଆଉ ମୁଁ ବି ଦିଦିକୁ ଯେମିତି ଡକ୍ଟର ଅଙ୍କିତା ପ୍ରଧାନର ଭଉଣୀ ଭାବରେ ମୋତେ କିଏ ନୁହଁ, ଡକ୍ଟର ଅନନ୍ୟା ପ୍ରଧାନ ଭାବରେ ମୋତେ ଜାଣନ୍ତୁ। ସେଇଥିପାଇଁ ସେଇ ଇଏରେ ହିଁ ସେ ପଢ଼ା ବି କରେ ବେଶୀ। ଆଉ ସେଇଥିପାଇଁ ସେ କହିଥିଲେ, ମୋତେ ଭଲ ଲାଗିଲା, ପଢ଼ିଲି ତାଙ୍କ କମେଣ୍ଟ। ଆଉ ସେଠାରେ ରିୟା ଆନ୍ସର୍ କରିଛି, ରିୟା କୋଟାରେ ଅଛି ଜାଣିଛନ୍ତି, ସେ ଆନ୍ସର୍ କରିଛି ଯେ ଆଣ୍ଟି ମୋତେ କିଛି ଖରାପ ଲାଗେନି, ଆଉ ମୁଁ ଛୁଆରୁ ମୋ ଦିଦିକୁ ଫଲୋ କରିଛି, ସେ କେମିତି ପଢ଼େ କ'ଣ କରେ ସେ ଫଲୋ କରିଛି ମୁଁ, ସେଇଥିପାଇଁ ମୋ ଦିଦି ମୋର ଇନ୍ସପିରେସନ୍। ମାନେ ଦିଦିକି ଦେଖି ଦେଖିକିରି ମୁଁ ଶିଖିଛି, ପଢ଼ିଛି ସବୁ। ଆଉ କେତେ ଜଣ ଅଛନ୍ତି ବହୁତ ମାନେ ଇଏରେ ମୋତେ କହିଛନ୍ତି ଆପଣଙ୍କୁ ଟିକେ ଖରାପ ଲାଗୁନି 94 ପାଇଲା ପରେ ବି ଆପଣ ମାନେ ଶାନ୍ତି ନାହିଁ, ଆପଣଙ୍କୁ ଖରାପ ଲାଗିବା କଥା। ମାନେ ମୋତେ କାହିଁ ଖରାପ ଲାଗିବ? ମୋ ଛୁଆ ଯାହା ପାଇଲା ଯାହା କଲା ସେଇଟା ମୋ ଉପର କଥା, ମୋତେ ଭଲ ଲାଗିଲା ଖରାପ ଲାଗିଲା ସେଇଟା ମୋ ପାଇଁ, ସେଇଟା ଆପଣମାନଙ୍କୁ କହିବା ଲାଗି ହକ୍ କିଏ ଦେଲା ମୋତେ ଭଲ ଲାଗିବ କି ଖରାପ? ଆଉ ମୁଁ ଯାହା କହିଥିଲି ସେ ଯେଉଁ ଭିଡ଼ିଓରେ ଦେଇଥିଲି, ତା ରିଜଲ୍ଟ ଶୁଣିଲା ବେଳର ଆମର ଯେଉଁ ମାନେ ଏକ୍ସପ୍ରେସନ୍, ଆମମାନଙ୍କୁ କ'ଣ ଫିଲ୍ ହେଲା କ'ଣ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଆଉ ସେତେବେଳକୁ ମୁଁ କହିନଥିଲି ଯେ ମୁଁ ଦୁଃଖିତ ବୋଲିକିରି ମୋ ଛୁଆ କମ୍ ପାଇଛି। ଆଉ ଯେତେବେଳେ ସେ 84% ଭୁଲରେ କାଉଣ୍ଟ କରିବା କହିଲା, ମୁଁ ସେତେବେଳେ ସେଇଟା କହିଥିଲି ଯେ ମୁଁ ସେତେବେଳକୁ ମୋତେ ସକ୍ ଲାଗିଲା ଯେ 84% ତାର କେମିତି ଆସିଲା, କାହିଁକିନା ସେ 84% ପାଇବା ଛୁଆ ନୁହଁ। ଆଉ ଜଣେ ଏବେ ରିସେଣ୍ଟଲି ଜଣେ କମେଣ୍ଟ କରିଛନ୍ତି ଯେ ତା କ୍ୟାଲିବର ଦେଖିବାକୁ ଚେଷ୍ଟା କରୁଛନ୍ତି ଲୋକକୁ ବୁଝିବା ପାଇଁ। ନୁହଁ, ଆଉ ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ଆପଣ କିଏ, ଆପଣଙ୍କ ପରିବାର କ'ଣ, ମୁଁ ଆପଣମାନଙ୍କୁ ଜାଣେନି, କେବେ ଦେଖିନି କି ଜାଣିବିନି କି ଲାଇଫ୍ରେ କେବେ ଦେଖିବିନି। ହେଲେ ଆପଣମାନଙ୍କୁ ମୋ ଛୁଆର କ୍ୟାଲିବର ଦେଖିବା କ'ଣ ଦରକାର? ମୋତେ ପ୍ରୁଭ୍ କରିବା କ'ଣ ଦରକାର ଯେ ମୋ ଛୁଆର କ୍ୟାଲିବର ଏଇଟା? ସେଇଟା ବି ନୁହଁ। ମୋ ଛୁଆର କ୍ୟାଲିବର ମୁଁ ଜାଣିଛି, ମୋ ପରିବାର ଜାଣିଛନ୍ତି, ମୋ ଛୁଆର କ୍ୟାଲିବର କେତେ ତା ଟିଚର ମାନେ ଜାଣିଛନ୍ତି। ସେଇଥିପାଇଁ ସେ ମାଇଣ୍ଡରେ ନିଅନ୍ତୁନି ଯେ ମୁଁ ଆପଣମାନଙ୍କୁ ପ୍ରୁଭ୍ କରିବାକୁ ଚାହୁଁଛି ଯେ ମୋ ଛୁଆର କ୍ୟାଲିବର କେତେ। ମୋ ଛୁଆର କ୍ୟାଲିବର କେତେ ମୁଁ ଜାଣିଛି। ମୁଁ ସେଇଥିପାଇଁ କହୁଛି, ମୋ ଛୁଆ 94% ପାଇବାର ଛୁଆ ନୁହଁ। ଆଉ 94 ଯେଉଁ ଛୁଆମାନେ ପାଇଛନ୍ତି, ସେମାନେ ବି କମ୍ ପାଇନାହାନ୍ତି। ମୋ ମତରେ ସେମାନେ ବି ବହୁତ ବଢ଼ିଆ ପାଇଛନ୍ତି। ଆଉ ଛୁଆ ନିଜେ ପରିଶ୍ରମ ନ କଲେ ସେତିକି ମାର୍କ ପାଇବେନି। 90 ଏଭବ୍ ପାଇବା ଛୁଆ ପରିଶ୍ରମ ନ କରିକିରି ପାଇନାହାନ୍ତି। 84, 85, 86, ଯାହା ବି ଯେଉଁ ଛୁଆ ଯେତିକି ବି ପାଉଛି ନା, ତା ପରିଶ୍ରମ ହିସାବରେ ସେ ଫଳ ପାଇଛି। ମୁଁ ସେଇଟା କହିବି, କୌଣସି ଛୁଆ ମାନେ ପରିଶ୍ରମ ବିନା ପରିଶ୍ରମ, ଆଉ ଛୁଆ ଯଦି ନିଜେ ପରିଶ୍ରମ ନ କଲା ନା, ଆଉ ଆପଣ ବାପା ମା ଯେତେ ବି ପଛରୁ ପେଲନ୍ତୁ, ସେ କେବେ ବି ସକ୍ସେସ୍ ହେବନି। ସେ ଛୁଆ ତା ମାଇଣ୍ଡରେ ପୁରେଇବାର ଅଛି ଯେ ମୋତେ ଏତିକି ପଢ଼ିବାର ଅଛି ଆଉ ମୋତେ ଏତିକି ହିଁ ପାଇବାର ଅଛି, ତାପରେ ସେ ଛୁଆ ସକ୍ସେସ୍ ହେବ। ଛୋଟ ଛୁଆ ଜାଣିପାରୁନି, କିନ୍ତୁ ରିୟା ହରକା 14-15 ବର୍ଷ ଛୁଆ, ସେମାନେ ଠିକ୍ ଜାଣିଛନ୍ତି ଯେ ଆମକୁ ଏତିକି ମାନେ ମାର୍କ ରଖିବାର ଅଛି। ରିୟା ନିଜେ ବି ମାନେ ସକ୍ ହେଇଯାଇଥିଲା ଯେ ଯେତେବେଳେ ହଠାତ୍ ଭୁଲରେ ସେ କାଲକୁଲେସନ୍ କରିଛି, ହଠାତ୍ ନିଜେ ବି ସକ୍ ହେଇଛି, 94% ମୋର କେମିତି ଆସିଲା। ମୋ କଥା ଛାଡ଼ନ୍ତୁ, ତା ଟିଚର ମାନେ ସକ୍ ହେଇଯିବେ ଯଦି 94% ସେ ଆଣିଥାନ୍ତା। ଆଉ ଜଣେ କହିଛନ୍ତି, ଓଡ଼ିଆ ମିଡ଼ିୟମରେ ତ 85 ପାଇଲେ ବି ବହୁତ ମାନେ ବେଶୀ, ଆପଣ କ'ଣ 100% ପାଇଥିଲେ ଖୁସି ହେଇଥାନ୍ତା? ସିବିଏସ୍ଇରେ କିଏ ଦେଇଛି, ଆପଣ 100 ପାଇଥିଲେ ଖୁସି ହେଇଥାନ୍ତେ। କିଏ ମାନେ ସେ କହିଛନ୍ତି ସିବିଏସ୍ଇରେ ଇଜି ପଡ଼େ ବୋଧେ ଛୁଆ ଏତେ ମାର୍କ। ନା, ସିବିଏସ୍ଇରେ ଇଜି ପଡ଼େନି କି ଓଡ଼ିଆରେ ହାର୍ଡ଼ ପଡ଼େନି। ନିଜ ନିଜ ଜାଗାରେ ସମସ୍ତେ ଠିକ୍ ଅଛନ୍ତି ନା। ସିବିଏସ୍ଇ ଆପଣ କି ଷ୍ଟେଟ୍ ବୋର୍ଡ଼ ହଉ, ସମସ୍ତେ ନିଜ ନିଜର ହିସାବରେ ଠିକ୍ ଅଛନ୍ତି। ଛୁଆ କେତେ ପଢ଼ୁଛି ଆଉ ଛୁଆ କେମିତି ପଢ଼ୁଛି, କ'ଣ ପଢ଼ୁଛି, ଆପଣ କେଉଁ ଭଳିଆ ସ୍କୁଲରେ ତାକୁ ଦେଇଛନ୍ତି, ସେଇଟା ବି ନିର୍ଭର କରେ। ଆମେ ରିଚାକୁ ନାଇନ୍ଥରୁ ଦେଇଥିଲୁ। ଆମେ ଯେତେବେଳେ ଥିଲୁ ସେଠି 200 କିଲୋମିଟର ଦୂରରେ, ତାକୁ ମୁଁ ରେସିଡେନ୍ସିଆଲ ସ୍କୁଲରେ ଦେଇଥିଲି। ଖାଲି ଗୋଟେ ଏମ୍ ଥିଲା ଯେ ତାକୁ ଗୋଟେ ଏମବିବିଏସ୍ ସିଟ୍ଟେ ଦରକାର। ଯଦି ଗୋଟେ ଏମ୍ ଆପଣ ରଖିଛନ୍ତି ନା, ନର୍ମାଲ ପ୍ଲେନ୍ ସ୍କୁଲରେ ଯେମିତି 11, 12 ବା 9, 10th ପଢ଼ିକିରି ସେଇଟା ପାଇବାଟା ବହୁତ କଷ୍ଟ। ଆମେ ଯେତିକି ଅନୁଭବ କରୁଛୁ ସେଇଟା, ସେ ଛୁଆ ଯେତେବେଳକୁ ପଳେଇ ଯିବେ ନା, ଯେତେବେଳକୁ ମାନେ କୋଚିଂକୁ ପଳେଇବେ, ଇଏ କରିବେ, ସେମାନଙ୍କୁ ସେଇଟା କ୍ୟାଚ୍ କରିବା, ମୁଁ ନିଜେ ଦେଖିଛି ବି, ଅନୁଭବ କରିଛି ବି, ସେଇଟା ବହୁତ କଷ୍ଟ ହେଇଯାଏ ସେମାନଙ୍କୁ। ସେଇଥିପାଇଁ ସେମାନଙ୍କୁ ମାନେ ଦରକାର ସେମିତି ପଢ଼ା ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେବା ଦରକାର। ସେମିତି ରିଚା 9, 10thରେ ତାକୁ ଛାଡ଼ିଲୁ, କିନ୍ତୁ ସେ ନିଜେ ହିଁ ପରେ କହିଲା, "ମମି, ମୋତେ ଏଇଟ୍ଥରୁ କାହିଁ ଦେଲନି? ଏଇଟ୍ ଛୁଆମାନେ ଆଉ ଟିକେ ଅଧିକା ପଢ଼ିଛନ୍ତି ମୋଠୁ।" କହିଥିଲା। ସେ କହିଲା, "ଗୁଡ଼ିଆକୁ ତୁମେ ଏଇଟ୍ଥରୁ ଦିଅ।" ମୁଁ ଗର୍ବ କରିକିରି କହୁନି, କିନ୍ତୁ ସେ କହିଥିଲା ସେମାନେ ଅଧିକା ପଢ଼ୁଛନ୍ତି, ଏଇଟ୍ଥର ଛୁଆ ଯେଉଁମାନେ ପଢ଼ିଛନ୍ତି। ରିଚା 11, 12 ଚାଇନା ବ୍ୟାଚ୍ରେ ହାଇଦ୍ରାବାଦରେ ପଢ଼ିଥିଲା। ଯେଉଁମାନେ ଜାଣିଥିବେ, ଆନ୍ଧ୍ରର ଚାଇନା ବ୍ୟାଚ୍ ଥାଏ, ଟପ୍ ବ୍ୟାଚ୍ ଗୋଟେ, ସେଇଠି ସେ ପାଇଥିଲା। ଆଉ ଭଗବାନଙ୍କ ଦୟାରୁ 800 rank, all India 800 rank ରଖିକିରି ସେ ଏସ୍ସିବି ମେଡ଼ିକାଲ କଲେଜରେ ଫାର୍ଷ୍ଟ ଟାଇମ୍ରେ 17 ଇୟର୍ସ ତାକୁ ଜଷ୍ଟ ହେଇଥିଲା, 17 ଇୟର୍ସରେ ସେ ପାଇଯାଇଥିଲା ଏମବିବିଏସ୍। ସେଇଥିପାଇଁ ରିୟା ପାଇଁ ବି ଆମର ଇଚ୍ଛା ଯେ ସେ ବି ଗୋଟେ କେମିତି ଏମବିବିଏସ୍ ସିଟ୍ଟେ ପାଉ। ଆଉ ଆପଣମାନେ ଏମିତି ନେଗେଟିଭ୍ ସବୁ ଜିନିଷକୁ କାହିଁ ଧରୁଛନ୍ତି? ଆପଣମାନେ ଆପଣଙ୍କ ଛୁଆର କ'ଣ ଅମଙ୍ଗଳ ଚିନ୍ତା କରୁଛନ୍ତି କି? ଯଦି ଆପଣ ଚିନ୍ତା କରିପାରୁନାହାନ୍ତି, ତାହେଲେ ମୁଁ ମା ହେଇକିରି କେମିତି ଚିନ୍ତା କରିବି? ମୁଁ ବି ମୋ ଛୁଆମାନଙ୍କ ପାଇଁ ଗର୍ବିତ। ଆଉ ମୋ ଛୁଆ 94 ପାଇଛି, ପାଇଥିଲେ ବି ମୁଁ ତାକୁ କ'ଣ ଗାଳି କରିଥାନ୍ତି, ଫିଙ୍ଗି ଦେଇଥାନ୍ତି ନା ମାରିଥାନ୍ତି ନା କ'ଣ କରିଥାନ୍ତି ଯଦି 94% ପାଇଲା? ସେଟା ବି ନୁହଁ। କିନ୍ତୁ ବାପା ମା ହିସାବରେ ନା, ନିଜ ଛୁଆର କେତେ ପାଇବାର ତାର ଅଛି କ୍ୟାଲିବର, ସେଟା ଗୋଟେ ବାପା ମା ଜାଣନ୍ତି, ଟିଚର ଜାଣେ। ଆଉ ରିୟା ତାକୁ ଆମେ ଦେଇଥିଲୁ ଆଲେନରେ, ଆଲେନର ଟପ୍ ବ୍ୟାଚ୍ରେ ସେ ଥିଲା, ଆଡ଼ଭାନ୍ସ ବ୍ୟାଚ୍ରେ। ଆଉ ଏଇ ଆମର ଏଇ ସିଟିରେ ଯେତିକି ଟପ୍ କରିଛନ୍ତି ନା, ସେଥିରୁ ବହୁତ ଛୁଆ ଅଛନ୍ତି ଆଲେନର ଆଡ଼ଭାନ୍ସ ବ୍ୟାଚ୍ର ଛୁଆ ଅଛନ୍ତି। ଆଡ଼ଭାନ୍ସ ବ୍ୟାଚ୍ ଛୁଆ ସେମାନେ। ଏବେ ରିୟା ପଢ଼ୁଛି ପିଡବ୍ଲ୍ୟୁରେ, କିନ୍ତୁ ସେ ଏବେ କହୁଛି, "ମମି, 11thରେ ମୁଁ ଯାହା ଏବେ ପଢ଼ଉଛନ୍ତି, ସେଠୁ ବହୁତ ଜିନିଷ ଆମେ ନାଇନ୍ଥରୁ ପଢ଼ି ସାରିଛୁ।" କେମିତି ଆପଣ ନର୍ମାଲ ଏନସିଇଆରଟିରେ ସେଇଟା ପାଇବେ ନା? ପାଇବେନି। ଆଲେନ୍ ବାଲା ତାଙ୍କର ଏନସିଇଆରଟି ବହି ନର୍ମାଲି ପଢ଼ାନ୍ତିନି, ତାଙ୍କର ଅଲଗା କୋର୍ସ, ତାଙ୍କର ଅଲଗା ବହି ଥାଏ, ସେଇଟା ଛୁଆ ପଢ଼ନ୍ତି। ଏନସିଇଆରଟି ଜଷ୍ଟ ନର୍ମାଲ ଲାଷ୍ଟ ବେଳକୁ ପଢ଼ିକିରି ସେ ଏକ୍ଜାମ୍ ଦିଅନ୍ତି। ରିୟା ହରକା ମୁଁ ଏକ୍ଜାମ୍ ବେଳକୁ ବାପା ମା ହିସାବରେ ବହୁତ ଟେନସନ୍। ବାହାରେ ମୁଁ ସେମିତି ଠିଆ ହେଇଥାଏ, ସେ ଫେରିଲା ବେଳକୁ ତା ମୁହଁଟା ଖାଲି ଦେଖିବି। ତା ମୁହଁ ଯଦି ହସି ହସି ବାହାରୁଛି ମାନେ ମୋ ମନ ଶାନ୍ତି ଯେ ମୋ ଛୁଆ ଆଜି ଭଲ କରିଛି ଏକ୍ଜାମ୍। ସେଇଟା ସବୁ ବାପା ମାର ଆଶା ଥାଏ। ବାହାରକୁ ବାହାରିଲେ ସେଇ ତା ଫ୍ରେଣ୍ଡ ଚାରି ପାଞ୍ଚ ଜଣ ଏକା ସାଙ୍ଗେ ଯେତେବେଳେ ରିୟା ହରକା ବାହାରିଲେ, ମୁଁ ପଚାରିଲି, "କେମିତି ଏକ୍ଜାମ୍ ହେଇଛି ତମମାନଙ୍କର? आपका ଏକ୍ଜାମ୍ कैसे हुआ?" ସବୁ ଛୁଆ କହୁଛନ୍ତି, "ଆଣ୍ଟି, ଏ ତ ବହୁତ ଇଜି ପଢ଼ିଥିଲା, ଏଇଟା କିଛି ନୁହଁ, ସିବିଏସ୍ଇରେ କ'ଣ ପଢ଼ିଛି, ଏଠି କିଛି ପଢ଼ିନି ଏକ୍ଜାମ୍ରେ।"
କାହିଁକିନା ଆମେ ୟାଠୁ ବହୁତ ହାର୍ଡ଼ କୋଶ୍ଚିନ୍ ବିପିଟିରେ, ମାନେ ବୋର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ଯେଉଁ ତାଙ୍କର କରେଇଥିଲେ, ସେଇଥିରେ ୟାଠୁ ବହୁତ ହାର୍ଡ଼ ସେମାନେ ଛୁଆ କରିଛନ୍ତି। ସେଇଥିପାଇଁ ମୁଁ କହିଥିଲି ଯେ ଯେତେବେଳେ 94% କହିଲା ରିୟା, ସେତେବେଳକୁ ମୋତେ ସକ୍ ଲାଗିଥିଲା ଯେ ଆକୁ 94% କେମିତି ମିଳିଲା, ତାଠୁ ବେଶୀ ମିଳିବା କଥା। ଆଉ ତା ଟିଚର୍ ମାନେ ବି ଜାଣିଛନ୍ତି ଯେ ଏଇ ଛୁଆମାନେ କେତେ ପାଇବା ଦରକାର। ତାର ମ୍ୟାଥରେ 2 ମାର୍କ କମିଛି, 98 ଆସିଛି। ତା ଟିଚର୍, ମ୍ୟାଥ୍ ଟିଚର୍ ବି ତାକୁ କହିଛନ୍ତି, ତୋର 2 ମାର୍କ କୁଆଡ଼େ ଗଲା, ତୁ କୁଆଡ଼େ ଖାଇଦେଲୁ 2 ମାର୍କ? ସୋସିଆଲରେ ତାର ଫୁଲ୍ ମାର୍କ ଆସେ, ତାର ଆସିଛି 97। ସେଠି ବି କହିଛନ୍ତି, 3 ମାର୍କ ତୋର କୁଆଡ଼େ ଗଲା? ସେଇଟା ଥାଏ ସେମିତି। ଟିଚର୍ମାନଙ୍କର ବି ଆଶା ଥାଏ ଯେ ମୋର ଏଇ ଛୁଆଟା ଟପ୍ କରିବ, ଏଇ ଛୁଆଟା ଭଲ କରିବ, ସେଇଟା ଥାଏ। ଆପଣମାନେ କେମିତି କମ୍ପେୟାର କେମିତି କରିଦେଉଛନ୍ତି ସବୁ ଜିନିଷକୁ? ସେଇଟା ତ ଠିକ୍ ନୁହଁ ନା। ଆଉ ଆପଣମାନେ ଆପଣଙ୍କ ମନରେ କ'ଣ ଭାବିଲେ, କ'ଣ କଲେ, ସେଇଟା ଜଣଙ୍କର କଥାଟାକୁ, ଜଣଙ୍କର ଇଏକୁ ନେଗେଟିଭରେ ନେଇକିରି ଆପଣମାନେ କେମିତି କମେଣ୍ଟ କରିଦେଉଛନ୍ତି ଯେ ନା, ଏଇଟା ଆପଣ ଏମିତି କରୁଛନ୍ତି, ଆପଣ ସେମିତି କରୁଛନ୍ତି, ଆପଣ କମ୍ପେୟାର କରୁଛନ୍ତି, ଆପଣ ଖୁସି ନାହିଁ, ମାନେ ଫୁଲ୍ ମାର୍କ ପାଇଥିଲେ କ'ଣ କରିଥାନ୍ତେ? ଆପଣ ସେମିତି କେମିତି ଭାବି ଦେଉଛନ୍ତି? ଆଉ ମୁଁ ଖୁସି ନୁହଁ କିଏ କହିଲା? ମୋ ଛୁଆ 98% ପାଇଛି। ସେତିକି ନୁହଁ, ସେ ଖାଲି ଯେଉଁଦିନ ମୁଁ ଭିଡ଼ିଓ କରିଥିଲି, ସେଦିନ ସେ ଖାଲି ସିଟି ଟପର ବୋଲି ଆସିଥିଲା। ତା ପରଦିନ ଆସିଲା ପେପରରେ, ଯେତେବେଳେ ନ୍ୟୁଜ୍ ପେପରରେ ଆସିଲା ନା, ସେ କେବଳ ସିଟି ଟପର ନୁହଁ, ସେ ପୁରା ଆମ ଡିଷ୍ଟ୍ରିକ୍ଟର ଟପର। ଚିତ୍ତୋରଗଡ଼ ଡିଷ୍ଟ୍ରିକ୍ଟରେ ସେ ଟପ୍ କରିଛି ସବୁଠୁ। ଆଉ ତାଠୁ ଖୁସିର କଥା ଆଉ କ'ଣ ଅଛି? ମୁଁ ଗର୍ବରେ କହୁନି, କିନ୍ତୁ ମୁଁ ମୋ ମନ ଭିତରୁ ମୁଁ ଜାଣିଛି କେତେ ଖୁସି ମୁଁ କି ମୋ ପରିବାର କେତେ ଖୁସି ତା ପାଇଁ। ରିଚା ସେଦିନ ମାନେ ମିଠା ଆଣିକିରି ତା ୟୁନିଟ୍ରେ ବାଣ୍ଟିଛି। ସମସ୍ତେ ପଚାରିଛନ୍ତି, ତୋ ଭଉଣୀ ପରା 98% ପାଇଲା? ସେ ସମସ୍ତଙ୍କୁ ମିଠା ଦେଇକିରି କହିଛି, ମୋ ଭଉଣୀ 98% ପାଇଛି, ଟପ୍ କରିଛି। ପ୍ରଥମେ ଆମେ ଜାଣିଥିଲୁ ସ୍କୁଲ ଟପର, ତାପରେ ଜାଣିଲୁ ସେ ସିଟି ଟପର, ତାପରେ ଲାଷ୍ଟକୁ ଆସିଲା ଯେ ନା, ସେ ଡିଷ୍ଟ୍ରିକ୍ଟ ଟପର। ତାହେଲେ ଆପଣମାନେ କେମିତି ଜଜ୍ କରିଦେଲେ ମୋତେ, ମୁଁ ଜାଣିପାରୁନି ଯେ ମୁଁ ଏମିତି ଖରାପ ମା ବୋଲିକିରି। କେଉଁ ମା ଖରାପ ନଥାଏ ନିଜ ଛୁଆଙ୍କ ପାଇଁ ନା? ବାପା ମା ସବୁବେଳେ ଭଲ ଚାହାନ୍ତି ଆଉ ଭଲ ହିଁ ଭାବନ୍ତି, ମୋ ଛୁଆ ଭଲ କରୁ ବୋଲିକି। ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିବାକୁ ଚାହିଁଥିଲି ଯେ ଆପଣମାନେ ଯେଉଁ ଭିଡ଼ିଓ ଯେଉଁ କମେଣ୍ଟ କରୁଛନ୍ତି ନା, ସେଇଟା ସେମିତି କରନ୍ତୁନି କମେଣ୍ଟ କାହାକୁ। ଯେଉଁ ବାପା ମାଆକୁ ହେଲେ କମେଣ୍ଟ ପଢ଼ିଲେ ଖରାପ ଲାଗିବ। ଆଉ ରିୟା ପଢ଼ିଲେ ବି ନା, ରିୟା ଆପଣଙ୍କୁ ଓଲଟା ଠିକ୍ ଠିକ୍ ଜବାବ ରିୟା ଦେବ ଆପଣମାନଙ୍କୁ। ସେଇଥିପାଇଁ ଆପଣମାନେ କମେଣ୍ଟ କରିବା ବନ୍ଦ କରନ୍ତୁ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।